ନମସ୍କାର ମିତ୍ରାଣि। भारते लाक्डौन् कारणात् शिक्षादानक्षेत्रे असुविधा भवति। अतः देशं सर्वत्र आन्लैन् शिक्षादानं प्रचलति। अद्य वयम् उडीसा सर्वकारपक्षतः संस्कृतपुस्तकस्य अनुच्छेदविभागात् प्रथम अनुच्छेदविषये आलोचनं कुर्मः। प्रथम अनुच्छेदः भवति असाध्यसाधनम्। असाध्यसाधनम् अर्थं किं भवति? ଯେଉଁ କାମ କଷ୍ଟକର ହୋଇଥାଏ ସେଇ କାମକୁ ଯଦି କରିପାରିବା ଆମେ, ତାହେଲେ ତାକୁ ଅସାଧ୍ୟ ସାଧନ କୁହାଯାଇଥାଏ। ଅସମ୍ଭବ କାମକୁ ସମ୍ଭବ କରିବା। ବପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବପଦେବ ନାମକ କୌଣସି ଏକ ଶିଶୁ ପାଠ ପଢ଼ିବା ନିମନ୍ତେ ବାପାଙ୍କ ଦ୍ୱାରା ଗୁରୁଙ୍କ ଘରକୁ ଯାଇଥିଲା। ସଃ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ସେ କ'ଣ କରିଥିଲା? ଆରମ୍ଭରୁ ହିଁ ବ୍ୟାକରଣ ପଢ଼ିବା ଆରମ୍ଭ କରିଥିଲା। ବପଦେବଃ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମକାତରଶ୍ଚ ଆସୀତ୍। ବପଦେବ ସ୍ଥୂଳବୁଦ୍ଧି ଅର୍ଥାତ୍ ମୋଟା ବୁଦ୍ଧିଆ ଥିଲା ତଥା ଅଳସୁଆ ମଧ୍ୟ ଥିଲା। ପାଠେ ତସ୍ୟ ଅମନଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ତସ୍ୟ ପାଠରେ ତାହାର, ଅମନଯୋଗମ୍ ମନ ନ ଲାଗିବା, ଅବଲୋକ୍ୟ ଅର୍ଥ ଦେଖି, ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠୀମାନେ କ'ଣ କରୁଥିଲେ? ତା ଉପରେ ହସୁଥିଲେ। ଯେହେତୁ ସେ ମୋଟା ବୁଦ୍ଧିଆ ଥିଲା, ଅଳସୁଆ ଥିଲା, ଏଣୁ ତାର ପାଠରେ ମନ ଲାଗୁନଥିଲା। ଏଣୁ ସହପାଠୀମାନେ କ'ଣ କରୁଥିଲେ? ତାକୁ ତାହା ଉପରେ ହସୁଥିଲେ। ସହପାଠୀନମ୍ ଉପହାସ ପ୍ରସଙ୍ଗ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନେ ଯେଉଁ ତା ଉପରେ ଥଟ୍ଟା କରୁଥିଲେ, ସେହି ବିଷୟ ସେ ଯାଇକି ନିଜ ଗୁରୁଙ୍କ ନିକଟରେ ଜଣାଇଛି। ଗୁରୁ ତମ୍ ଉକ୍ତବାନ, ବତ୍ସ୍ୟ, ତବ କୃତେ ମମ ମହାନ୍ ୟତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟं ଗୁରୁଗୃହं ବା ୟାହି। ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାଙ୍କୁ କହିଛନ୍ତି, ପୁଅ, ବତ୍ସ୍ୟ ଅର୍ଥ ପୁଅ, ତବ କୃତେ ମମ ମହାନ୍ ୟତ୍ନଃ ବିଫଳଃ ଜାତଃ, ତୁମ ନିମନ୍ତେ ମୋର ସମସ୍ତ ଚେଷ୍ଟା ବିଫଳ ହୋଇଛି। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ଅନ୍ୟ ବିଦ୍ୟାଳୟ, ଅନ୍ୟ ବିଦ୍ୟାଳୟକୁ, ଗୃହಂ ବା ୟାହି, ବା ନିଜ ଘରକୁ ଯାଇପାର। ଏତତ୍ ଶ୍ରୁତ୍ୱା ବପଦେବେନ ଚିନ୍ତିତମ୍। ଏହା ଶୁଣି ବପଦେବ ଚିନ୍ତା କରିଛି, ଅନ୍ୟତ୍ର ଗମନେନ କଃ ଲାଭ। ଏହା ଶୁଣି ବପଦେବ କ'ଣ ଚିନ୍ତା କରିଛି ନା, ଅନ୍ୟ ଯଦି କୁଆଡ଼େ ଯିବି ବା କ'ଣ ବା ଲାଭ? ଯଦି ଗୋଟିଏ ଗୁରୁଙ୍କ ନିକଟରେ ପାଠ ପଢ଼ିପାରୁନି, ତାହେଲେ ଅନ୍ୟ ଗୁରୁଙ୍କ ନିକଟକୁ ଯିବା ଦ୍ୱାରା ମଧ୍ୟ ମୋର ବା କ'ଣ ଲାଭ? ମୂର୍ଖେ ମୟି ପିତାମାତା ସ୍ନେହ ନ କରିଷ୍ୟନ୍ତି। ମୂର୍ଖ ବୋଲି ମୋର ବାପା ମା ମଧ୍ୟ ମୋତେ ସ୍ନେହ କରିବେ ନାହିଁ। ମମ ଜୀବନ ଧିକ୍, ମୋର ଜୀବନ ଧିକ୍କାର। ସେ ନିଜକୁ ନିଜେ ଧିକ୍କାର ମନେ କରୁଛି। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଖିନ୍ନ ମାନସ, ଭଗ୍ନ ମନରେ ଦୁଃଖିତ ହୋଇ, ସ ସରୋବରಂ ନିକଷା ଗତ୍ୱା, ପୋଖରୀ ନିକଟକୁ ଯାଇ, ପାବଚ୍ଛେ ଉପବିଶ୍ୟ, ପାବଚ୍ଛ ଅର୍ଥ ପାହାଚ ଉପରେ ବସି, ଚିନ୍ତାପରଃ ଅତିଷ୍ଠତ୍, କିଛି ଚିନ୍ତା କରିବାରେ ଲାଗିଲା। ତଦା କେଚନ ସ୍ତ୍ରୀଜନାଃ ଜଲಂ ନେତୁମ୍ ଆଗତାଃ। ସେହି ସମୟରେ କିଛି ସ୍ତ୍ରୀ ଲୋକ, ଜଲମ ଅର୍ଥ ପାଣି, ନେତୁମ୍ ଆଗତାଃ, ପାଣି ନେବା ପାଇଁ, ଜଳ ନେବା ପାଇଁ ଆସିଛନ୍ତି ସେଇ ପୋଖରୀକୁ। ତେ ଜଳପୂର୍ଣ୍ଣ ଘଟାନ୍, ସେମାନେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟାନ୍, ମାଠିଆ ପାତ୍ର ଗୁଡ଼ିକୁ, ପାବଚ୍ଛ ଅନ୍ତର୍ଗତେଷୁ ଅସ୍ଥାପୟନ୍, ପାହାଚ ମଧ୍ୟରେ ଯେଉଁ ସବୁ ଗର୍ତ୍ତ ଥିଲା ସେଇ ଗର୍ତ୍ତ ଉପରେ ରଖିଛନ୍ତି। ଅଥ ବପଦେବ ଏକಂ ସ୍ତ୍ରୀଜନମ୍ ଅପୃଚ୍ଛତ୍। ଏହାପରେ ବପଦେବ ଗୋଟେ ସ୍ତ୍ରୀ ଲୋକକୁ ପଚାରିଥିଲା, ମାତା, ମା, ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟସ୍ଥାପନ ମାଠିଆ ରଖିବା ନିମନ୍ତେ ଏହି ଗର୍ତ୍ତ ଗୁଡ଼ିକ ତିଆରି ହୋଇଛି କି? ନାହିଁ ନାହିଁ ବତ୍ସ୍ୟ, ଘଟଭାରାତ୍ ଏବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ମାଠିଆ ପାତ୍ର ଦ୍ୱାରା ହିଁ ଧୀରେ ଧୀରେ ଏହି ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଇଛି ବୋଲି ସ୍ତ୍ରୀ ଲୋକ ଜଣକ କହିଥିଲେ। ଏତତ୍ ଶ୍ରୁତ୍ୱା ବପଦେବଃ ବିସ୍ମିତଃ ଅଭବତ୍। ଏହା ଶୁଣି, ଏତତ୍ ଶ୍ରୁତ୍ୱା ବପଦେବ ବିସ୍ମିତଃ ଚିନ୍ତୟତ୍। ଏହା ଶୁଣି ବପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କରିଥିଲା। ସୁକଠିନଃ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ, ଯଦି କଠିନରୁ କଠିନ ପଥର ଯଦି ମାଠିଆ ପାତ୍ର ଦ୍ୱାରା ଯଦି ଭାଙ୍ଗି ଯାଉଛି, ସ୍ଥୂଳ ବୁଦ୍ଧି ଅହಂ କଥମ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାତ୍, ତାହେଲେ ମୋଟା ବୁଦ୍ଧି ମୁଁ କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ତଦାରଭ୍ୟ, ତା ପରଠାରୁ ଆରମ୍ଭ କରି, ସହ ବ୍ୟାକରଣಂ ପଠିତ୍ୱା, ସେ ବ୍ୟାକରଣ ପଢ଼ି, ପ୍ରତିଷ୍ଠାମ୍ ଅଲଭତ୍, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲା। ସାଧୁକ୍ତମ, ଯଥାର୍ଥରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନୋ ମନୋରଥେ। ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟଗୁଡ଼ିକ ସିଦ୍ଧ ହୋଇଥାଏ। ମନରେ ଚିନ୍ତା କରିବା ଦ୍ୱାରା କୌଣସି କାର୍ଯ୍ୟ ମଧ୍ୟ କଦାପି ସିଦ୍ଧ ହୋଇନଥାଏ। ବର୍ତ୍ତମାନ ଅଭ୍ୟାସ ଦେଖିବା। ଗୁରୁ ବୋପଦେବं କିମ୍ ଉକ୍ତବାନ୍? ଗୁରୁ ବୋପଦେବଙ୍କୁ କ'ଣ କହିଥିଲେ? ଗୁରୁ ବୋପଦେବଙ୍କୁ କହିଥିଲେ, ପୁଅ, ତୁମ ନିମନ୍ତେ ମୋର ସମସ୍ତ ଚେଷ୍ଟା ବିଫଳ ହୋଇଯାଇଛି। ଏଣୁ ଯଦି ତୁମେ ଇଚ୍ଛା କରୁଛ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଯାଇପାର। ସହପାଠିନଃ ବୋପଦେବं କଥମ୍ ଉପହାସିତବନ୍ତଃ? ସହପାଠୀମାନେ ବୋପଦେବ ମୋଟା ବୁଦ୍ଧିଆ ତଥା ଅଳସୁଆ ଥିଲା, ଏଣୁ ତାହାର ପାଠରେ ମନ ଲାଗୁନଥିଲା। ଏଣୁ ସହପାଠୀମାନେ ତା ଉପରେ ହସୁଥିଲେ। ବୋପଦେବ ବିସ୍ମିତଃ କିಂ ଚିନ୍ତିତବାନ୍? ବୋପଦେବ ଆଶ୍ଚର୍ଯ୍ୟ ହୋଇ କ'ଣ ଚିନ୍ତା କରିଥିଲା? ବୋପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କରିଥିଲା, ଯଦି ସୁକଠିନ ପଥର ମୂର୍ତ୍ତିକା ପାତ୍ର ଦ୍ୱାରା ଭାଙ୍ଗି ଯାଉଛି, ତାହେଲେ ମୁଁ କାହିଁକି ବ୍ୟାକରଣକୁ ପଢ଼ିପାରିବି ନାହିଁ? ସ୍ତ୍ରୀଜନଃ ବୋପଦେବं କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଥିଲେ? ସ୍ତ୍ରୀ ଲୋକଟି ବୋପଦେବକୁ କହିଥିଲେ, ପୁଅ, ପ୍ରତିଦିନ ମାଠିଆ ପାତ୍ର ରଖିବା ଦ୍ୱାରା ଏହି ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଉଛି ବୋଲି। ବୋପଦେବ କୁତ୍ର ପ୍ରେଷିତଃ? ବୋପଦେବ କୁଆଡ଼େ ଯାଇଥିଲା? ବୋପଦେବ ଗୁରୁଗୃହं ପ୍ରେଷିତଃ। ବୋପଦେବ କିं ପଠିତୁम् ଆରବ୍ଧବାନ୍? ବୋପଦେବः ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ପାଷାଣେ କଥं ଗର୍ତ୍ତାନି ଜାତାନି? ପ୍ରତିଦିନ ମାଠିଆ ପାତ୍ର ରଖିବା ଦ୍ୱାରା ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି। ସ୍ତ୍ରୀଜନଃ ବୋପଦେବं କିं ସମ୍ବୋଧିତବାନ୍? ସ୍ତ୍ରୀଜनं ବୋପଦେବः ମାତା ଇତି ସମ୍ବୋଧିତବାନ୍। ବୋପଦେବः କେନ ରୂପେଣ ପ୍ରତିଷ୍ଠାम् अलभत्? ବୋପଦେବ କେଉଁପରି ଭାବରେ ପ୍ରତିଷ୍ଠା ଲାଭ କରିଥିଲା? ବୋପଦେବः ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାम् अलभत्। ତ ମିତ୍ରାଣି, ଏତଦାସୀत् अस्माकं ପ୍ରଥମ ଅନୁଚ୍ଛେଦः। ପ୍ରଥମ ଅନୁଚ୍ଛେଦस्य उत्कलभाषया सारांशेन सह आसीत् ପ୍ରଶ୍ନୋତ୍ତରାणि। अतः यदि कुत्रचित् कष्टमस्ति, कुत्रचित् शङ्का भवति, तर्हि कमेण्ट् बाक्स् मध्ये अथवा वाट्सप् माध्यमेन मया सह सम्पर्कं कुर्वन्तु।